ନମସ୍କାର। ଘଟଣା, ଦୁର୍ଘଟଣା, ହତ୍ୟା, ଡକାୟତ, ଲୁଟ୍, ଦୁଷ୍କର୍ମ, ଠକେଇକୁ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କ୍ରାଇମ୍ ଜୋନ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟ। ଆଜିର ଏପିସୋଡରେ ଦେଖିବା କିଛି କ୍ରାଇମ୍ ଜଗତର ବଡ଼ ଖବର। ସେଇ ଖବର ଟିକନିକ ତଥ୍ୟକୁ ନେଇ ମୁଁ ଆପଣଙ୍କୁ ରଖିବି କ୍ରାଇମ୍ ଜୋନ୍ରେ ଆଲର୍ଟ। କୁଆଡ଼ୁ ଆସିଲା ବ୍ୟାଗରେ ଭର୍ତ୍ତି ପୁଳା ପୁଳା ଟଙ୍କା? ରାଜଧାନୀର ବରମୁଣ୍ଡା ବସଷ୍ଟାଣ୍ଡ ନିକଟରୁ ଧରାପଡ଼ିଥିବା 30 ଲକ୍ଷ ଟଙ୍କାର ହିସାବ ଦେଇପାରୁନାହିଁ ବ୍ୟବସାୟୀ। କେଉଁଠୁ ଆସିଲା ଏତେ ଟଙ୍କା? ତା ପୁଣି ବସ୍ରେ ଯାତ୍ରୀ ଭଳି ଏତେ ପରିମାଣରେ ଟଙ୍କା ନେଇ ଆସିବା ପଛରେ କ'ଣ ରହିଛି ରହସ୍ୟ? ଦେଖନ୍ତୁ ଟଙ୍କା ଭର୍ତ୍ତି ବ୍ୟାଗର ରହସ୍ୟ। ବ୍ୟାଗରେ ଭର୍ତ୍ତି ହୋଇଛି 30 ଲକ୍ଷ ଟଙ୍କା। କେଉଁଠୁ ଆସିଲା ପୁଳା ପୁଳା ଟଙ୍କା? ବସ୍ରେ କାହିଁକି ଆଣିଲେ 30 ଲକ୍ଷ? ଲକ୍ଷ ଲକ୍ଷ ଟଙ୍କା ପଛରେ କିଛି ରହିଛି କି ବଡ଼ ରାକେଟ? ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ସର୍ବଦା ଜନଗହଳିପୂର୍ଣ୍ଣ। ବସ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ବି ପ୍ରବଳ। ହେଲେ ଏମିତି କିଛି ରୋଚକ କରିଲା ଯାହା କେହି ବି ବିଶ୍ୱାସ କରିପାରିବେ ନାହିଁ। ଜରି ବ୍ୟାଗରେ ପୁଳା ପୁଳା ଟଙ୍କା ଲଦି ହୋଇଥିବା ଘଟଣା ସେଠି ଚାଞ୍ଚଲ୍ୟ କରିଦେଇଛି। ବ୍ୟାଗ ଭିତରୁ 30 ଲକ୍ଷ ଟଙ୍କାକୁ ଉଦ୍ଧାର କରିଛି ପୋଲିସ। ବସଷ୍ଟାଣ୍ଡରୁ ବାହାରି ଦୌଡ଼ି ପଳାଉଥିବା ବେଳେ ତପୋବନ ପେଟ୍ରୋଲ ପମ୍ପ ନିକଟରୁ 30 ଲକ୍ଷ ଟଙ୍କା ବୋଝେଇ ଟଙ୍କା ବ୍ୟାଗ ସହ ଜଣକୁ ଧରିଥିଲା ପୋଲିସ। କଥାଟା ପ୍ରଥମେ ପ୍ରଥମେ କିଛି ସ୍ପଷ୍ଟ ହେଉନଥିଲା। ପୋଲିସ ମଧ୍ୟ ତାଜୁବ ହୋଇଗଲା। ବସ୍ରେ ଯାତ୍ରୀ ଜଣକ ଏଭଳି ଏତେ ଟଙ୍କା ଆଣି ଆସିବା ପଛରେ କ'ଣ ରହିଥିଲା ପୁରା ଘଟଣା? ପାରଳା ଖେମୁଣ୍ଡିରୁ ଭୁବନେଶ୍ୱର ଆସିଥିବା ବ୍ୟକ୍ତିଙ୍କୁ ପୋଲିସ ପଚରାଉଚରା କରିଥିଲା। ହେଲେ ସନ୍ତୁଷ୍ଟ ନ ହେବା ପରେ ନିଜ ହେଫାଜତକୁ ନେଇଥିଲା ପୋଲିସ। ଶୁଣନ୍ତୁ କ'ଣ କହୁଛନ୍ତି ବ୍ୟବସାୟୀ।
ଲକଡାଉନରେ ବର୍ଷା ହେଲାଣି, ପେମେଣ୍ଟ ସେଇଠି ମିଳୁନଥିଲା। ଆମର ସେଇଠି କ୍ଲାଏଣ୍ଟ ସବୁ ପାନ ଦୋକାନୀ, ଚା ଦୋକାନୀ, ଏଇମାନଙ୍କୁ ନେଇକି ବେପାର କରାହେଉଛି। ଆମର କ୍ଲାଏଣ୍ଟ 8-9 ମାସ ହେଲାଣି ପେମେଣ୍ଟ ସକାଶେ ତାଙ୍କ ସହିତ ବି ଆମର କଳିକଜିଆ ହେଉଥିଲା। 8-10 ଜଣ ପାର୍ଟି, କିଏ ହଁ ଦେବୁ ନ ଦେବୁ, ଏମିତି ଭିତରେ ସେ ଯାହା ହଉ ଗୋଟେ ଫାଇନାଲି ପେମେଣ୍ଟ ଦେବା ପାଇଁ ସେମାନେ 4-5 ଦିନ ତଳେ କହିଥିଲେ। ଟ୍ରାନ୍ସପୋର୍ଟିଂରେ ଆଣିଛି ବୋଲି ସାର୍ ଏଇଟା ମୋର ଇଲିଗାଲି ଜିନିଷ। ବଟ୍ ମୁଁ କେଉଁ ଗ୍ରାଉଣ୍ଡରେ ସେଇଠୁ 30 ଲକ୍ଷ ଟଙ୍କା କଲେକ୍ସନ୍ କରିଛି, କାହାଠୁ 3000, 4000, 99 ଟଙ୍କା ଏମିତି ମିଶାଇକି ଆଣିଛି ସାର୍, ମୁଁ ତାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଇଦେବି। ସେଥିପାଇଁ ଭାବୁଛି ବୋଧେ ସାର୍ ମୋର ସେଇଟା ହ୍ୱାଇଟ୍।
30 ଲକ୍ଷ ଟଙ୍କାର ବ୍ୟାଗକୁ ନେଇ ପୋଲିସ ଆରମ୍ଭ କରିଥିଲା ଛାନଭିନ। ଶେଷରେ ପୋଲିସର ତନାଘନା ପରେ ଜଣାପଡ଼ିଥିଲା ଯେ ପାନ ମସଲା କାରବାରରେ ଏହା ବ୍ୟବହାର ହୋଇଛି। ସେପଟେ ଟଙ୍କା ବାବଦରେ ଟ୍ୟାକ୍ସ ଆଣ୍ଡ ସେଲ୍ ଟ୍ୟାକ୍ସ ଅଧିକାରୀ ମଧ୍ୟ ତଦନ୍ତ ଆରମ୍ଭ କରିଛି। ମାଲଗୋଦାମ ଅଞ୍ଚଳରୁ ପାନ ମସଲା ବ୍ୟବସାୟ କରୁଥିଲେ। ପାରଳାଖେମୁଣ୍ଡିରୁ ବ୍ୟବସାୟୀ ଟଙ୍କା ଆଣିଥିଲେ। କାଗଜପତ୍ର ମଧ୍ୟ ଯାଞ୍ଚ ଚାଲିଛି। ଜିଏସଟି ଫାଙ୍କିବା ପାଇଁ ଏଭଳି ବସ୍ରେ ଏତେ ବିପୁଳ ପରିମାଣରେ ଟଙ୍କା ନେଇ ଆସିଥିଲା ବୋଲି ସନ୍ଦେହ କରିଛି ପୋଲିସ। ଶେଷରେ ଟଙ୍କା କାରବାର ପଛରେ ଥିଲା ନକଲି ଗୁଟଖା କାରବାର। ଟାଙ୍ଗି ଓ ଜଗତପୁର ଧରାପଡ଼ିବା ପରେ ଗୁଟଖା ଲିଙ୍କ ଖୋଲିଥିଲା ଖଣ୍ଡଗିରି ଥାନା ପୋଲିସ।
କ୍ୟାରି ବ୍ୟାଗ୍ ଗୋଟେରେ ସକାଳୁ ଜଣେ ବ୍ୟକ୍ତି ଯାଉଥିଲେ। ଆମର ସବ୍ ଇନ୍ସପେକ୍ଟର ଷଣ୍ଢ ବୋଲି ଜଣେ ଅଛନ୍ତି, ତାଙ୍କର ଅତ୍ୟନ୍ତ କାମ କରିବାର ଦକ୍ଷତା ଯୋଗୁଁ ତାଙ୍କୁ ସନ୍ଦେହ ହେଲା। ସେ ତାଙ୍କୁ ଅଟକେଇଲେ, ପଚାରିଲେ କ'ଣ ନେଉଛୁ ବୋଲି। ତାକୁ ଏଇ ସମୟରେ ସକାଳ ଆର୍ଲି ମର୍ଣ୍ଣିଂରେ ବେଳେବେଳେ ଗଞ୍ଜେଇ ବ୍ୟାଗ୍ରେ ଲୋକ ନେଇକି ଯାଆନ୍ତି। ତାପରେ ଚେକ୍ କଲାବେଳେ ସେଥିରେ ବାହାରିଲା କ୍ୟାସ୍ ଥିଲା, 500 ଟଙ୍କିଆ not cash ଥିଲା, ପାଖାପାଖି 30 ଲକ୍ଷ ଟଙ୍କା ଅଛି। ପାରଳାଖେମୁଣ୍ଡିରୁ ଜଣେ ୟାଙ୍କର ଯେଉଁ ପାନ ମସଲା ନେଇଥିଲେ, ସିଏ ତାକୁ ପେମେଣ୍ଟ କରିଛନ୍ତି। ଆମେ ପାରଳାଖେମୁଣ୍ଡି ମଧ୍ୟ କଣ୍ଟାକ୍ଟ କରୁଛୁ, ସେ ସ୍ୱୀକାର କରିଛନ୍ତି ହଁ ୟାଙ୍କଠୁ ମସଲା ନେଉଥିଲେ। ତା ବ୍ୟତୀତ ଆମେ ତାଙ୍କର ବିଭିନ୍ନ କାଗଜପତ୍ର, GST, ତାଙ୍କର ରେଜିଷ୍ଟ୍ରେସନ ଇତ୍ୟାଦି ଆମେ ଏବେ ଭେରିଫିକେସନ୍ କରୁଛୁ।
ରାଜ୍ୟରେ ଦିନକୁ ଦିନ ନକଲି ଗୁଟଖା କାରଖାନା ସହ ପୁଳା ପୁଳା ଗୁଟଖା ଜବତ ହେଉଥିବା ବେଳେ ଏହି ଟଙ୍କାର ଲିଙ୍କ କେଉଁଆଡ଼େ ଲମ୍ବିଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ରାଜଧାନୀରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ବି ଛାଡ଼ିଲେନି ଦୁର୍ବୃତ୍ତ। ପାପର କାୟା ସହରରେ ଲଜ୍ଜା ଓ ଅପମାନିତ କରିଦେଇଛି। ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ ପରେ ଗର୍ଭବତୀ କରି ସମାଜକୁ ଛାରଖାର କରିଦେଲା। ତେବେ ଖୋଦ୍ ରାଜଧାନୀରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସବୁଠି ଆଲୋଡ଼ନ ସୃଷ୍ଟି ହୋଇଛି। ଦେଖନ୍ତୁ ପୁରା ଘଟଣା।
ରାଜଧାନୀରେ ଲଜ୍ଜା, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ, ଗର୍ଭବତୀଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ରାଜଧାନୀରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପ୍ରତି ଅମାନୁଷିକ ଆଚରଣ। କାମୁକଙ୍କ ଦୁଷ୍କର୍ମ ପରେ ହୋଇଛନ୍ତି ଗର୍ଭବତୀ। ପଟିଆ ରିକ୍ସା ବସ୍ତି ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି ଅସହାୟ ମହିଳା। ବୁଲୁଥିବା ଅବସ୍ଥାରେ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲା ପତିତା ଉଦ୍ଧାର ସମିତି ଆଉ ଭର୍ତ୍ତି କରିଥିଲା କ୍ୟାପିଟାଲ ହସ୍ପିଟାଲରେ। 6 ମାସର ଗର୍ଭବତୀ ଥିବା ଏହି ମହିଳାଙ୍କ ଚାଲିଛି ଚିକିତ୍ସା।
ଆକ୍ଚୁଆଲି ତାର ମାନେ ବଡିର କନଷ୍ଟ୍ରକ୍ସନ୍ ମୁଁ ଜାଣିଲି ଯେ ଝିଅଟା ବୋଧେ କିଛି ତାର କନସିଭ୍ ଫନସିଭ୍ କରିଛି। ମୋର ସନ୍ଦେହ ଜନ୍ମିଲା। ତେଣୁ ମୁଁ ତାକୁ କାଲି 10ଟା ବେଳକୁ ମେଡ଼ିକାଲ 6 ନମ୍ବର କ୍ୟାପିଟାଲ ହସ୍ପିଟାଲକୁ ପଠେଇଲି। ହସ୍ପିଟାଲ ପଠେଇଲା ବେଳକୁ ତାଙ୍କର କୋଭିଡ଼ ଟେଷ୍ଟ ହେଲା ଏବଂ ତା ପ୍ରେଗନେନ୍ସି ମଧ୍ୟ ଟେଷ୍ଟ କରେଇଲୁ। ଦେଖିଲା ବେଳକୁ ପ୍ରକୃତ କଥା, ବାସ୍ତବିକ କଥା, ମୁଁ ଯାହା ଭାବୁଥିଲି ସେଇଟା ହିଁ ସତ୍ୟ। ସେ କନସିଭ୍ କରିଛି, 6 ମାସ ତାର ଗର୍ଭବତୀ ଅଛି।
କିନ୍ତୁ ସେ ଝିଅଟି ଏମ୍ଆର୍ ଅଛି ଏବଂ କଥା ବି ମଧ୍ୟ କହିପାରୁନି। କିନ୍ତୁ ଯେଉଁ ପୋଜିସନରେ ମୁଁ ଦେଖିଥିଲି, ସେ ଝିଅଟି ପୁରା ମାନେ ଯାହାକୁ କୁହନ୍ତି ଅଡ୍ ପୋଜିସନରେ ପଡ଼ିଥିଲା ଏବଂ ସିଏ ଯାହା କହୁଥିଲା, ଠାରୁଥିଲା, ହୁଏତ ତାକୁ କିଏ ରେପ୍ କରି ସେଠି ଫୋପାଡ଼ି ଦେଇକି ଯାଇଛି। ବର୍ତ୍ତମାନ ତା ଅବସ୍ଥା ପୁରା, ସିଏ ଗୋଟେ ମାଲନ୍ୟୁଟ୍ରିସନ୍ ଲେଡ଼ି, କାହିଁକିନା ତାର ମାତ୍ର 35 କିଲୋ ଓଜନ ଅଛି। ଆଉ ଏଇ 35 କିଲୋ ଓଜନ ଭିତରେ ତା ପେଟରେ ଥିବା ପିଲାଟି ସେ କ'ଣ ଖାଇକି କେମିତି ଅବସ୍ଥାରେ ସେ ବଞ୍ଚୁଥିବ, ବଡ଼ ଦୁଃଖ ଲାଗୁଛି। ଏ କୋଭିଡ଼ ଭଳିଆ, ମାନେ ଏତେ କୋଭିଡ଼ ଭଳିଆ ମାନେ ଯେଉଁ ଡିଜିଜ୍ ବ୍ୟାପୁଛି ବର୍ତ୍ତମାନ, ଯଦି ଏଇଭଳି ଅବସ୍ଥାରେ ଯଦି ଏମାନେ ଝିଅମାନେ ରାସ୍ତା କଡ଼ରେ ପଡ଼ି ରେପ୍ ହେଉଥିବେ, ଆଠି ଦୁଃଖର କଥା କିଛି ସୋସାଇଟି ଉପରେ ଅଛି କି?
ସେପଟେ ଏଭଳି ଘଟଣାକୁ ବିଭିନ୍ନ ମହଲରେ କରାଯାଇଛି ନିନ୍ଦା। ଏଭଳି ଯୌନ ପିପାସୁଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମାଜିକ କର୍ମୀ। ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନସିକତା ପରିବର୍ତ୍ତନ ତ ନିହାତି ଦରକାର। ଏଇଟା ଗୋଟେ ଯେଉଁ ଆପଣ କହିଲେ ଜଣେ ଅସହାୟ ପାଗଳୀ ମହିଳା, ଏଇଟା ଗୋଟେ ନିହାତି ଭାବେ ଲଜ୍ଜାଜନକ ଘଟଣା। କାରଣ ଏଇଟା ଆମେ ଏଇ ଯେଉଁ ଘଟଣାଟି ଆଜି ଦେଖିଛେ, ଯାହା ବି ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ପାଇଲି, ଯାହା ବି ମୁଁ ଆଗରୁ ଦେଖିଲି, ଏଇ ଜିନିଷଟି ହେଉଛି ଆମର ଖୋଦ୍ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯାହାକି ନିହାତି ଭାବରେ ଅସହାୟ ଯୁବତୀ ଏବଂ ଅସହାୟ ମହିଳାମାନଙ୍କର ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବୋଲି ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ପ୍ରଶାସନ ବି ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖିଛେ, ତା ବି ମଧ୍ୟ ମାନେ ଚୁପ୍ ହେଇଯାଉଛନ୍ତି, ସେମାନେ ଦେଖିକି ମଧ୍ୟ ରହିଯାଉଛନ୍ତି। ତ ନିହାତି ଭାବେ ସମାଜର ଗୋଟେ ବଡ଼ ଦାୟିତ୍ୱ ରହିଛି, ତା ସାଙ୍ଗେ ପ୍ରଶାସନର ଗୋଟେ ବଡ଼ ଦାୟିତ୍ୱ ରହିଛି, ତା ସାଙ୍ଗେ ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି।
ରାଜଧାନୀରେ ବାରମ୍ବାର ଘଟି ଚାଲିଛି ଏପରି ଘଟଣା। ଯୌନ ପିପାସୁଙ୍କ ଟେର ପାଉନି ପୋଲିସ।
ନୟାଗଡ଼ ଜିଲ୍ଲାରେ ଅନର କିଲିଂ, ଭଉଣୀର ହତ୍ୟାକାରୀ ସାଜିଲା ଭାଇ। କ'ଣ ଏମିତି ହେଲା ଯେ ଶେଷରେ ଚରମ ନିଷ୍ପତ୍ତି ନେଲା ନିଜ ଭାଇ? ପ୍ରେମ ବେପାରକୁ ନେଇ ଏଭଳି ଭାବେ ଅନର କିଲିଂ ହୋଇଛି କି? ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ହତ୍ୟାକାଣ୍ଡର ତଦନ୍ତ ଚଳାଇଛି। ଦେଖନ୍ତୁ, ଭାଇ ସାଜିଲା ଭଉଣୀର ହତ୍ୟାକାରୀ।
ଭାଇ ସାଜିଲା ଭଉଣୀର ହତ୍ୟାକାରୀ। ନୟାଗଡ଼ ଗଣିଆ ଥାନା ବିଜୟନଗରରେ ଅନର କିଲିଂ। ପ୍ରେମ ବ୍ୟାପାରକୁ ନେଇ ଖୋଦ୍ ଭଉଣୀକୁ ହତ୍ୟା କଲା ଭାଇ। ଗତ ସୋମବାର ରାତିରେ ଗାଁର ଜଣେ 26 ବର୍ଷୀୟ ଯୁବତୀ ମମତାଙ୍କ କ୍ଷତ ବିକ୍ଷତ ମୃତଦେହ ଘରୁ ଉଦ୍ଧାର କରାଯିବା ପରେ ବଢ଼ିଥିଲା ସସ୍ପେନ୍ସ। ମୁଣ୍ଡ ଓ ଶରୀରରେ ଲାଗିଥିଲା ଗଭୀର ଆଘାତ। ଘରୁ ଜବତ ହୋଇଥିଲା ଏକ କଟୁରୀ। ପ୍ରଥମେ ସନ୍ଦେହ କରାଯାଇଥିଲା କେହି ବାହାର ଲୋକ ସାଜିଥିଲେ ହତ୍ୟାକାରୀ। ଗଣିଆ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ ପରେ ମମତାଙ୍କ ଭାଇ କାମାକ୍ଷାକୁ ଅଟକ ରଖିଲେ। ହେଲେ ଅଟକ ଭାଇର ଖୁଲାସା ସମସ୍ତଙ୍କୁ କରିଥିଲା ସ୍ତବ୍ଧ। ହତ୍ୟାକାଣ୍ଡକୁ ସେ କରିଥିଲା ସ୍ୱୀକାର।
ଆମେ 5ଟା ବସିକି ଜାଣିଲୁ, ଗାଁ ଲୋକ 5ଟା ହେଇ ଜାଣିଲେ ଯେ ଏମିତି ଏମିତି ଝିଅଟାକୁ କିଏ ହାଣି ଦେଇଛି ବୋଲି କଟୁରୀରେ।
ମାନେ କ'ଣ ଏଥିରୁ ଅନୁମାନ କରାଯାଉଛି, କ'ଣ ହେଇଛି? ହତ୍ୟାକାଣ୍ଡ ତ ହେଇଛି, କିଏ କରିଥିବ ବୋଲି କ'ଣ?
ଯେତିକି ପୋଲିସ ତଦନ୍ତ ଜଣାପଡ଼ୁଛି, ତାଙ୍କ ପରିବାର ଭିତରୁ କିଏ କରିବ, ଆମ SDO ଯାହା କହିଲେ, ତଦନ୍ତ ଚାଲିଛି। SDO କହିବା କଥା କ'ଣ ଗୋଟେ ତା ସାନ ଭାଇ, ତା ଭାଇ କି ତାଙ୍କ ଘରେ ପରିବାର ଲୋକ କରିଛନ୍ତି ଜଣାପଡ଼ୁଛି।
ଆମେ ତ କିଛି ଜାଣିନୁ। ଆମେ ସକାଳୁ 4ଟା ରାତିରୁ ଗାଧୋଇବାକୁ ଗଲାବେଳକୁ ଆଉ ଆମ ଖୁଡ଼ି ଶାଶୁ ଡାକିଲେ, ହାଉଳି ହେଇକି ଡାକିଲେ ଯେମିତି ଆମେ ବାରିପଟେ ଗାଧୋଇବାକୁ ଯାଇଥିଲୁ, ବାରିପଟେ ଥିଲୁ। ଦୌଡ଼ିକି ଆସିଲା ବେଳକୁ ଦେଖିଲା ଆସିକି ବ୍ଲଡ଼ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି। ଆଉ
ମୃତ ମମତା ଚାକିରି କରି ଘର ଚଲାଇ ଆସୁଥିଲା। କାମାକ୍ଷା ତାଙ୍କୁ ଅନେକ ସମୟରେ ଟଙ୍କା ମାଗୁଥିଲା। ଏହାକୁ ନେଇ ଦୁହିଁଙ୍କ ମଧ୍ୟରେ କଳିଗୋଳ ହେଉଥିଲା। ସେହି କାଳ ରାତିରେ ମମତା ଫୋନରେ କାହା ସହ କଥା ହୋଇଥିବା ଦେଖି କାମାକ୍ଷା କ୍ରୋଧାନ୍ୱିତ ହୋଇ ଏକ କଟୁରୀରେ ତାଙ୍କୁ ହତ୍ୟା କରିଥିଲା। ପୋଲିସ ଏହି ବୟାନ ଆଧାରରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସରାଉଣ୍ଡିଂ ଏକ୍ଜିଟ୍ ଗୁଡ଼ାକ ଆମେ ଯେଉଁଗୁଡ଼ା ଦେଖିଲୁ, ଯେଉଁ ପଟେ ଜଣେ କିଏ ଏକ୍ଜିଟ୍ କରିବ କି ଏଣ୍ଟ୍ରି କରିବ, it is not possible ଯେ ଗୋଟେ ଆଉଟସାଇଡର ସହଜରେ ପଶିପାରିବ। ତେଣୁ ଆମେ ବର୍ତ୍ତମାନ କିଛି ସମ୍ପର୍କୀୟମାନଙ୍କ ଉପରେ ସନ୍ଦେହ ରଖିଛୁ। ସେ ସନ୍ଦେହରେ ବି ଆମେ ତାଙ୍କର ପୁଅଟାକୁ ବି ନେଇଛୁ ଗୋଟେ ଭେରିଫିକେସନ୍ ପାଇଁକା।
ଶବ ଜବତି କରାଗଲା ଏବଂ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଉ ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମର୍ଡ଼ର, କୌଣସି ଧାରା ସ୍ତରରେ ମର୍ଡ଼ର ହେଇଛି। ଆଉ ତଦନ୍ତ ଚାଲୁ ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ମଧ୍ୟ, ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ଆସି ଡେପ୍ଲୟ ହେଇଥିଲେ। ତଦନ୍ତ ଚାଲିଛି।
ଯେଉଁ weapon of offence police seize କରିଛି, ତାର ଯେଉଁ ରକ୍ତ ଭିଜା ଗଞ୍ଜି, ତାକୁ ମଧ୍ୟ ଆସାମୀ ନେଇକି ଦେଖେଇବାରେ ତାକୁ ମଧ୍ୟ ସିଜ୍ କରାଯାଇଛି ଆଉ ଆସାମୀକୁ ଗିରଫ କରାହେଇକି କୋର୍ଟ ଫରୱାର୍ଡ଼ କରାଯାଇଛି।
ଯେଉଁ ହାତରେ ଭଉଣୀ ପିନ୍ଧାଇଥିଲା ରାକ୍ଷୀ, ସେହି ହାତରେ ଭାଇ ଧରିଲା କଟୁରୀ।
ଜଙ୍ଗଲରେ କରୁଥିଲେ ରାଜ, ବେଶୀ ଦିନ ରହିଲାନି ଜଙ୍ଗଲୀର ମିଜାଜ। ପଦାକୁ ଆସିଲା ଜଙ୍ଗଲୀ ବାବୁଙ୍କ ଅସଲ ମୁଖା। ଦୁର୍ନୀତି ଏତେ ବଢ଼ି ଯାଇଥିଲା ଯେ ଜଙ୍ଗଲୀ ବାବୁ ହେଲିକପ୍ଟରରେ ଦେଶରୁ ବିଦେଶ ବୁଲୁଥିଲେ। ଦେଖନ୍ତୁ ଭିଜିଲାନ୍ସର ଖୁଆଡ଼ରେ ଜଙ୍ଗଲୀ ବାବୁ।
ଫିଟୁଛି ଜଙ୍ଗଲୀ ବାବୁଙ୍କ ଜଙ୍ଗଲୀ ରାଜର ଗୁମର। ଦ୍ୱିତୀୟ ଦିନ ବି ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ହୋଇଛି ରେଡ୍। ମିଳିଲେଣି 80 ଲକ୍ଷ ଟଙ୍କା, ହାତୀ ଓ ହରିଣ ଦାନ୍ତ। ଠାବ ହୋଇଛି ଲକ୍ଜରୀ କାର୍ ସହ ରାଜ୍ୟ ଓ ରାଜ୍ୟ ବାହାରେ ଅଟ୍ଟାଳିକା। ପୁତୁରା ହର୍ଷଙ୍କ ଘରୁ 50 ଲକ୍ଷ ଓ ଡ୍ରାଇଭର ଘରୁ ଜବତ ହୋଇଛି 20 ଲକ୍ଷ ଟଙ୍କା। ଉଭୟଙ୍କୁ ହେଫାଜତକୁ ନେଇଛି ଭିଜିଲାନ୍ସ। ନିଜକୁ ଟାଟାର ଜଣେ ବରିଷ୍ଠ ଅଧିକାରୀ ବୋଲି ପରିଚୟ ଦେଉଥିବା ପାଠକଙ୍କ ପୁଅ ଆକାଶ କଟାଉଥିଲେ ବିଳାସପୂର୍ଣ୍ଣ ଜୀବନ। ବାରମ୍ବାର ବିଦେଶ ଗସ୍ତ ବି କରୁଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ 12ଟି ଜାଗାରେ ଚଢ଼ାଉ ପରେ ଖୋଲି ଚାଲିଛି ରହସ୍ୟର ପେଡ଼ି।
ପରମିଶନ ଅଛି ଗୋଟେ, ପରମିଶନ ଗୋଟେ ଅଛି ଫରେନ୍ ଟ୍ରିପ୍ ପାଇଁ। ମାଗିଛି।
ଲକଡାଉନରେ ବୁଲୁଥିଲେ।
କହିପାରିବିନି।
ସେପଟେ ଅଭୟଙ୍କ ସରକାରୀ ଲିଙ୍କ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା କହିଛନ୍ତି, ସରକାରଙ୍କ ଛାୟାରେ ରହୁଥିଲେ ଅଭୟ, ତାଙ୍କ ସମ୍ପର୍କୀୟଙ୍କୁ ବି ତଦନ୍ତ ପରିସରକୁ ଅଣାଯାଉ। କଂଗ୍ରେସ କହିଛି, ପାଠକଙ୍କ ପୁଅ କେଉଁ ବିଧାୟକ ଓ ପୂର୍ବତନ ମନ୍ତ୍ରୀଙ୍କ ଝିଅକୁ ବାହା ହେବାକୁ ଯାଉଥିଲେ ତାହାକୁ ସରକାର ତୁରନ୍ତ ସ୍ପଷ୍ଟ କରନ୍ତୁ। ଅନ୍ୟପଟେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳ କହିଛି, ସରକାର କାହାକୁ ପ୍ରଶ୍ରୟ ଦେବାର କଥା ଉଠୁନି।
ତାଙ୍କ ନାଁରେ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଖବର ମିଳିଥିଲା। ସେଇ ହିସାବରେ ଆମର ଭିଜିଲାନ୍ସ ଏନକ୍ୱାରି କରାଯାଇ ତାଙ୍କ ନାଁରେ ଆଜି କେସ୍ ଦର୍ଜ ହେଇଛି। ତାଙ୍କର 9 କୋଟି 35 ଲକ୍ଷ ଟଙ୍କା ହିସାବ ବହିର୍ଭୂତ ସମ୍ପତ୍ତି ଏବେ ଯାଏଁ ଆମେ ଠାବ କରିଛୁ। ସେ ତଦନ୍ତ ଜାରି ଅଛି। ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ତାଙ୍କ ପୁଅର ବ୍ୟାଙ୍କ ଆକାଉଣ୍ଟରେ 8 କୋଟି 40 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟାସ୍ ଡିପୋଜିଟ୍ ହେଇଛି ଭୁବନେଶ୍ୱରରେ। ସେରକମ ତାଙ୍କର ବ୍ରହ୍ମପୁରରେ ମଧ୍ୟ କିଛି କ୍ୟାସ୍ ଡିପୋଜିଟ୍ ହେଇଛି। ଆଉ ତାଙ୍କର ଏଇ 2-3 ବର୍ଷ ଭିତରେ ବାରମ୍ବାର ସେ ଚାର୍ଟାର୍ଡ ଫ୍ଲାଇଟ୍ରେ ତାଙ୍କର ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଓ ତାଙ୍କର ଫ୍ୟାମିଲି ମେମ୍ବର ସବୁ ଯିବା ଆସିବା କରିଛନ୍ତି। ସେମାନେ ଫରେନ୍ ଭିଜିଟ୍ ବି କରିଛନ୍ତି ବହୁତ। ଏଇଟା ତ ଏବେ ତଦନ୍ତ ପରିସର ଭିତରେ ଅଛି, ସେଟା ଆମେ ଦେଖିବୁ କ'ଣ ହେଇଛି, ସେଗୁଡ଼ା ଡିଟେଲ୍ ଇନଭେଷ୍ଟିଗେସନ୍ ହେବ।
କିଭଳି କୋଟି କୋଟି ଟଙ୍କାର ମାଲିକ ହେଲେ ଅଭୟ, ତାହାକୁ ନେଇ ଚାଲିଛି ତଦନ୍ତ।
ସେପରି କେବଳ ଜଙ୍ଗଲୀ ବାବୁ ନୁହେଁ, ଦେଖନ୍ତୁ ଆହୁରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବେଆଇନ ସମ୍ପତ୍ତି ହାତେଇବା ପଡ଼ିଛି ମହଙ୍ଗା। ଭୁବନେଶ୍ୱରରେ ତିନି ତିନି ଜଣ ସରକାରୀ କର୍ମଚାରୀଙ୍କ ବେଆଇନ ସମ୍ପତ୍ତିକୁ ଖୁଲାସା କରିଛି ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ। ଦେଖନ୍ତୁ ଏହି ଖବର।
ଦୁର୍ନୀତିଗ୍ରସ୍ତଙ୍କ ଉପରେ ଭିଜିଲାନ୍ସ ଛାଟ। ଭିଜିଲାନ୍ସ ଜାଲରେ କୋଟିପତି କର୍ମଚାରୀ। ଭୁବନେଶ୍ୱରରୁ ହିଁ ଗିରଫ ହେଲେଣି କୋଟିପତି କିରାଣୀ ଓ ଗଣିତ ଅଧ୍ୟାପକ। ଆଉ ଏବେ ଧରାପଡ଼ିଛନ୍ତି ବିଏମ୍ସି କିରାଣୀ Sudhanshu Majhi. EMD security deposit release ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ସେ ଧରାପଡ଼ିଛନ୍ତି। ତେବେ ଷଡ଼ଯନ୍ତ୍ର ଅଭିଯୋଗ ଆଣିଛନ୍ତି କିରାଣୀ।
ମୋତେ ମିଥ୍ୟାରେ ଭାଇ ଫସେଇ ଦେଇଛନ୍ତି, ମିଥ୍ୟାରେ ମୋତେ ସେ କରିଛନ୍ତି।
କିଏ ଫସେଇଛି?
ସେ ଯେଉଁ ମୋ ଅଫିସରେ ସାର୍ ମୁଁ ବସିଥିଲି, ସେମାନେ ଯାଇ ମୋତେ ହଇରାଣ କରୁଛନ୍ତି ସାର୍। ସିଏ ମୋତେ ସେ ପଇସା ରିଟର୍ଣ୍ଣ କରିବାର ଥିଲା, ସିଏ ମୋତେ ଭିଜିଲାନ୍ସ ପଇସା ଦେବ ବୋଲି ମୁଁ ଜାଣିନଥିଲି।
2,19,63,219 ଟଙ୍କା ବାହାରିଛି ଏବଂ ଯେଉଁଟାକି ଆମର 254% ଅଧିକା, ତାଙ୍କର ନିୟମିତ ରୋଜଗାର ଠାରୁ 254% ଅଧିକା ଅଛି। ତାଙ୍କୁ ଆଜି କୋର୍ଟ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରାଯାଇଛି।
ସେପଟେ ଅଙ୍କ କଷି ବେଆଇନ ସମ୍ପତ୍ତି ହାତେଇ ଗିରଫ ହୋଇଛନ୍ତି ଅଧ୍ୟାପକ ପ୍ରସନ୍ନ କୁମାର ମିଶ୍ର। ଠାବ ହୋଇଛି 2 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି। ଖଣ୍ଡଗିରି ବାରିରେ ଥିବା 3 ମହଲା ଅଟ୍ଟାଳିକା, ନିର୍ମାଣାଧୀନ 3 ମହଲା ଘର, ସୁନା ଗହଣା, ଗାଡ଼ି ଓ ବ୍ୟାଙ୍କ ଆକାଉଣ୍ଟର ଠାବ କରିଛି ଭିଜିଲାନ୍ସ। ଲାଞ୍ଚ ଟଙ୍କା ସେ ଇଞ୍ଜିନିୟରିଂ ସିଟ୍ ପାଇଁ କିମ୍ବା ମାର୍କ ବଢ଼ାଇବା ନାଁରେ ଆୟ କରିଥିବା ଜଣାପଡ଼ିଛି।
ଟିମ୍ ପାର୍ଟି ଫର୍ମ ହେଲା, ଆମ ଏସ୍ପି ଟିମ୍ ପାର୍ଟି କରିଥିଲେ। ଆଜି ତାଙ୍କୁ ଆମେ ଧରିବା ପାଇଁ ଆଇଥିଲୁ ଏବଂ ତାଙ୍କୁ ବୁଦ୍ଧେଶ୍ୱରୀ କଲୋନୀ କମ୍ୟୁନିଟି ସେଣ୍ଟର ସାମ୍ନାରୁ ତାଙ୍କୁ ଧରା ହେଇଛି ଆଉ ତାଙ୍କଠୁ 20,000 ଟଙ୍କା ରିକଭରି କରାହେଇଛି।
ଗତ 13 ତାରିଖରେ ଭୁବନେଶ୍ୱର ଉପଜିଲ୍ଲାପାଳ ଅଫିସର ବରିଷ୍ଠ କିରାଣୀ ଉଦୟନାଥଙ୍କୁ ଗିରଫ କରିଥିଲା ଭିଜିଲାନ୍ସ।
ଟିକେ ଅସାବଧାନତା ଆପଣଙ୍କ ପାଇଁ ହୋଇପାରେ ସଙ୍ଗୀନ ଘଟଣା। କେତେବେଳେ ହୋଇପାରନ୍ତି ଆପଣ ବି ଏହାର ଶିକାର। ଆଖପାଖରେ ଘଟୁଥିବା ଘଟଣା ଉପରେ ରଖୁଥାନ୍ତୁ ନଜର। ଅଜଣା ଓ ଅଚିହ୍ନା ବ୍ୟକ୍ତିଙ୍କଠାରୁ ଦୂରେଇ ରୁହନ୍ତୁ। ସର୍ବଦା ରୁହନ୍ତୁ ସତର୍କ ଓ ସଜାଗ। ବିଦାୟ ଦିଅନ୍ତୁ, ପୁଣି ଆସିବି ଆଉ କିଛି କ୍ରାଇମ୍ ଖବର ନେଇ। ନମସ୍କାର।